ଓମ୍ ଜୟ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଉବାଚ ଶେଷ ଭାଗ। ନରକରେ ସେମାନଙ୍କୁ ବାସ ଯାଇ ହୁଏ, ଲକ୍ଷ୍ମୀ ତାହାଙ୍କ ବାସକୁ ନ ଯାଆନ୍ତି କେବେ। ନିଜ ରତ ପର ରତ ଦ୍ରବ୍ୟ ଯେ ହରଇ, ସେ ପାପୀର କନ୍ଦୁ ଲକ୍ଷ୍ମୀ ଦେବ ସାରି ଯାଇ। ଯେହୁ ଦେବସ୍ୟ ବ୍ରହ୍ମସ୍ୟ ଗର୍ଭରେ ହରଇ, ସେ ପାପୀର କନ୍ଦୁ ଲକ୍ଷ୍ମୀ ଦେବୀ ସାରି ଯାଇ। ଦ୍ୱିଜକୁ ଡାକଇ ଧର୍ମ କାର୍ଯ୍ୟକୁ କରାଇ, ଦକ୍ଷିଣା ତାକୁ ନ ଦେଇ ବିଦା କରିଦିଏ। ଏ ପାପୀମାନଙ୍କ ମୁଖ ଚାହାନ୍ତି ନ ଯୋଗାଇ, କାଳେ ଖାଇ ଅନ୍ନ ବିନେ ମରୁଥାନ୍ତି ସେହି। ଯେ କୃପଣ ଧନ ରଖି ଯକ୍ଷ ପ୍ରାୟ ସଞ୍ଚି, ଧନ ପାଇଁ ଦାର ପୁତ୍ର ଇନ୍ଦ୍ରଙ୍କୁ ଯେ ମୂର୍ଚ୍ଛେ। ଧନ ଥାଇ ଭଲ ଦ୍ରବ୍ୟ ତାହାଙ୍କ ହୁଳରେ, ଶତପଟ କରୁଥାଇ ଭୋକ ଉପାସରେ। ଅନ୍ଧକୂପ ନରକେ ପଡ଼ଇ ସେହି ନର, ଲକ୍ଷ୍ମୀ କଦାପି ନ ରହେ କନ୍ଧରେ ତାହାର। ଯେ ଜନ ଘରକୁ ପରିଷ୍କାର ନ କରନ୍ତି, ନଖରେ ତୃଣ ଛିଣ୍ଡାଇ ନଖରେ ଲେଖନ୍ତି। ମଳିନ ଲୁଗା ପିନ୍ଧଇ ମୁଖ ନ ଧୋଇ, ଚାରି କରି କେଳି ହୋଇ ସେ ସର୍ବଦା ହସଇ। ଅନେକ ବେଳ ବସି ନ କରଇ ଭୋଜନ, ଏମାନଙ୍କ କନ୍ଦୁ ଲକ୍ଷ୍ମୀ ସାଧ୍ୟଇ ବହନ। ଯେଉଁ ବିପ୍ର ଦେବ କର୍ମ କାଣ୍ଡକୁ ସାରିଣ, ଗ୍ରାମ ଜୀବୀ ଚିକିତ୍ସକ ବୃତ୍ତି କରେ ପୁଣ। ଏମାନଙ୍କ ଠାରୁ ମାତା ହୁଅନ୍ତି ଅନ୍ତର, ମନ୍ତ୍ର ବିଦ୍ୟା ଉପଜିବା କାର୍ଯ୍ୟ ସୁପ୍ରକାର। ଏମନ୍ତ ଲୋକ ପାଶରେ ଲକ୍ଷ୍ମୀ ନ ରହଇ, ସେହି ଲୋକ ଯମାଳୟେ ନରକ ଭୋଗଇ। ଯେଉଁ ଲୋକ ବିବାହ ଯଜ୍ଞ କର୍ମ ନାଶ କରେ, ଯେ ବ୍ରାହ୍ମଣ ଅତି ଲୋଭୀ ହୋଇ ନାରୀ ହୋରି। ମୈଥୁନ କରି ଦିବସେ ମନ୍ଦ ବାକ୍ୟ କହି, ଏପରି ଲୋକର କନ୍ଦୁ ଲକ୍ଷ୍ମୀ ସାରି ଯାଏ। ଇତ୍ୟାଦି ଅନେକ ଉପଦେଶ ମାତା ଦେଲେ। ଅନ୍ତର୍ଧ୍ୟାନ ହୋଇ ମାତା ତମ ଚାଲିଗଲେ। ଜୟ ଜୟ ମହାଲକ୍ଷ୍ମୀ, ଜୟ ନାରାୟଣ। ଏ ଅଧମ କୈଳାସେ କର ପରିତ୍ରାଣ। ଓମ୍ ଜୟ ମା ମହାଲକ୍ଷ୍ମୀ।